ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ବନେଇବା। ଚାଉଳ ବରା ପାଇଁ ଗୋଟେ ଭାଗ ବିରିରେ 4-5 ଭାଗ ଉଷୁନା ଚାଉଳ ନେବାକୁ ପଡ଼େ। ତାକୁ 7-8 ଘଣ୍ଟା ଭିଜେଇକି ରଖିଥିଲି। ଦେଖନ୍ତୁ, ଅଧ କପ୍ ବିରି ନେଇଛି ଆଉ 2.5 କପ୍ ଖଣ୍ଡେ ଚାଉଳ ନେଇଛି। ତାପରେ 8 ଘଣ୍ଟା ଭିଜେଇକି ରଖିବା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବ୍ୟାଟରଟା ଏମିତି ହେବା ଦରକାର, ଅତି ପାଣିଆ ନୁହଁ କି ଅତି ବହଳା ନୁହଁ। ତାକୁ ଆମେ ଘଣ୍ଟେ 2 ଘଣ୍ଟା ବାଟିକି ରଖିଦେବା, ତାପରେ ବରା ବନେଇବା। ନହେଲେ ଆପଣ ରାତିରେ ବାଟିକିରି ତାକୁ ସକାଳୁ ବି ବନେଇ ପାରିବେ। ତାପରେ ଏହା ପାଇଁ ଆମେ ଟମାଟୋ ଚଟଣି କରିବା। ଟମାଟୋ 2ଟା ଟମାଟୋକୁ ମୁଁ ପୋଡ଼ି ଦେଇଛି ଭଲ ଭାବରେ। ତାକୁ ପୋଡ଼ି ସାରିଲା ପରେ ତାକୁ ତାପରେ ତା'ର ଚୋପା ଛଡ଼େଇ ଦେବା। ତାପରେ ଧନିଆ ପତ୍ର ଟିକେ, ଲଙ୍କା ଟିକେ, ରସୁଣ ଟିକେ, ତାକୁ ସବୁ ଭଲ ଭାବରେ ବାଟିଦେବା। ଏହା ପାଇଁ ଟମାଟୋ ଚଟଣି ରେଡ଼ି ହେଇଯିବ। ତାପରେ ଆମେ ତେନ୍ତୁଳି ଚଟଣି କରିବା। ତେନ୍ତୁଳି 2 ଚାମଚ ଖଣ୍ଡେ ତାକୁ ବତୁରେଇ ଦେଇଥିବା ଅଧଘଣ୍ଟା ଆଗରୁ। ତାପରେ ତାକୁ ଭଲ ଭାବରେ ଚକଟିକିରି ତା'ର ସବୁ ରସ ବାହାର କରିଦେବା ଆଉ ସେଇ ତେନ୍ତୁଳି ଖଦା ଗୁଡ଼ା ଫୋପାଡ଼ି ଦେବା। ତା ଦେହରେ ଟିକେ ପାଣି ମିଶାଇ ଦେବା ଆଉ ତା ଦେହରେ ଟିକେ ଲୁଣ ଆଉ ଟିକେ ଚିନି ଦେବା। ତାପରେ ଅଦା ଛେଚିକି ପକାଇଦେବା ଆଉ ଧନିଆ ପତ୍ର ଭଲ ଭାବରେ କାଟିକିରି ଚୁନ ଚୁନ କରି ଆଉ ଲଙ୍କା ଚୁନ ଚୁନ କରି କାଟିକି ପକାଇଦେବା। ତାପରେ ଗୋଟେ ଫୁଟଣ ତିଆରି କରିବା ଆଉ ତେଲ ଗୋଟେ ଚାମଚ ନେଇ ପଞ୍ଚ ଫୁଟଣ ପକାଇବା। ଆଉ ତାପରେ ରସୁଣ 2-3 କୋଲା ତାକୁ ଭଲ ଭାବରେ ଦରଦର ଛେଚା କୁଟିକିରି ପକାଇଦେବା। ତାପରେ କରି ଲିଭ୍ସ ପକାଇଦେବା। ତ ପକାଇକି ତାପରେ ଫୁଟଣଟା ତା ଦେହରେ ପକାଇଦେବା। ଦେଖନ୍ତୁ, ଏବେ ତେନ୍ତୁଳି ଚଟଣି ରେଡ଼ି ହେଇଗଲାଣି। ତାକୁ ଏଇ ବରା ସାଙ୍ଗରେ ତେନ୍ତୁଳି ଚଟଣି ଆଉ ଟମାଟୋ ଚଟଣି ଖାଇବାକୁ ବହୁତ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ବ୍ୟାଟର ବି ରେଡ଼ି ହେଇସାରିଲାଣି। ଆଉ ଯଦି ବ୍ୟାଟରକୁ ଆମେ 3-4 ଘଣ୍ଟା କି 5 ଘଣ୍ଟା ଖଣ୍ଡେ ରଖିଦେବା, ତାହେଲେ ବଢ଼ିଆ ହେବ। ନହେଲେ ଟିକିଏ ଆପଣ ଖାଇବା ସୋଢ଼ା ୟା ଦେହରେ ପକାଇଦେବେ। ଆଉ ଗୋଟେ ଚାମଚ ଜୁଆଣି ପକାଇଛି, ଗୋଟେ ଚାମଚ ଖଣ୍ଡେ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଦା ଛେଚା, ଲଙ୍କା ଚୁନ ଚୁନି କାଟିକି ପକାଇଛି। ଆଉ ଦେଖନ୍ତୁ, ଏବେ ବ୍ୟାଟର ରେଡ଼ି ହେଇଗଲା। ଆମେ ତାକୁ ବରା ବନେଇବା। କରେଇରେ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ତାପରେ ବରା ଗୁଡ଼ିକ ଛୋଟ ଛୋଟ କରିକି ଏମିତି ପକାଇବା। ଆଉ ବରା ଯଦି ଆମେ ରାତିରୁ ବାଟିକି ରଖିଦେବା, ସକାଳୁ ବନେଇବା, ତାହେଲେ ଭଲ ଭାବରେ ଫୁଲିବ। ନହେଲେ ଯଦି ଅଧଘଣ୍ଟେ କି ଘଣ୍ଟେ ଆଗରୁ ବାଟିଥିବେ, ତାହେଲେ ଟିକେ ଖାଇବା ସୋଢ଼ା ପକାଇଦେବେ, ତାହେଲେ ଭଲ ଭାବରେ ଫୁଲିଯିବ। ଏହା ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ଭଲ ଫେମସ୍ ଡିଶ୍। ତାକୁ ବ୍ରେକଫାଷ୍ଟରେ କିମ୍ବା ସନ୍ଧ୍ୟା ସମୟରେ ସବୁଥିରେ ଖାଆନ୍ତି। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ବରା ଗୁଡ଼ିକ ଛାଣିକି ରଖିଥିଲି। ତାପରେ ଆଉ ଗୋଟେ ଭାଡ଼ି ପକାଇଦେବା। ଏହିପରି ଭାବରେ ସବୁ ବରା ଗୁଡ଼ିକ ଆମେ ଛାଣିଦେବା ଆଉ ଚଟଣି ସାଙ୍ଗରେ ସର୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ। ଧନ୍ୟବାଦ।